ପାକିସ୍ତାନୀ ଗାୟକ ରାହତ ଫତେ ଅଲି ଖାନ ଗିରଫ ଘଟଣା। ତାଙ୍କୁ ଦୁବାଇ ପୋଲିସ ଅଟକ ରଖିଥିବା ଖବର ସୋସିଆଲ ମିଡିଆରେ ପ୍ରଚାର ହୋଇଥିଲା। ତେବେ ଏହା ଗୁଜବ ବୋଲି ରାହତ ନିଜେ ସ୍ପଷ୍ଟ କରିଛନ୍ତି। ସେ ନିଜ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଏକ ଭିଡିଓ ଜାରି କରିଛନ୍ତି। ଗିରଫଦାରୀ ନେଇ ପ୍ରଚାର ହେଉଥିବା ଖବର ଗୁଜବ ବୋଲି ସେ କହିଛନ୍ତି। ଭିଡିଓରେ ରାହତ କହିଛନ୍ତି, ମୁଁ ରାହତ ଫତେ ଅଲି ଖାନ। ମୁଁ ବର୍ତ୍ତମାନ ଦୁବାଇରେ ଅଛି ଆଉ ସବୁ କିଛି ଠିକ୍ ଅଛି। ମୋ ଗିରଫଦାରୀ ନେଇ ଗୁଜବ ପ୍ରସାରଣ ହେଉଛି, ଆପଣ ଏହାକୁ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ମୁଁ ଫ୍ୟାନ୍ସମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଏହି ଖବର ପ୍ରତି ଆଦୌ ଧ୍ୟାନ ଦିଅନ୍ତୁ ନାହିଁ। ଭଗବାନଙ୍କ ପରେ ମୋ ଫ୍ୟାନ୍ସମାନେ ହିଁ ମୋ ଶକ୍ତି। ଆପଣଙ୍କ ଆଶୀର୍ବାଦରୁ ମୁଁ ଆହୁରି ନୂଆ ହିଟ୍ ସଙ୍ଗୀତ ନେଇ ଆସିବି। ସମସ୍ତଙ୍କୁ ଏନେଇ ମୁଁ ଧନ୍ୟବାଦ ଦେଉଛି। ତେବେ ରାହତଙ୍କ ନାଁରେ କ'ଣ ରହିଛି ମାମଲା, ଏବେ ଶୁଣନ୍ତୁ। ଜାତୀୟ ଗଣମାଧ୍ୟମର ତଥ୍ୟ ଅନୁସାରେ ରାହତ ଫତେ ଅଲିଙ୍କ ପୂର୍ବ ମ୍ୟାନେଜର ସଲମାନ ଅହମ୍ମଦ ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ। ତାଙ୍କୁ ବିନା କୌଣସି କାରଣରେ ଚାକିରିରୁ ବାହାର କରିବା ନେଇ ନ୍ୟାୟର ଦ୍ୱାରସ୍ଥ ହୋଇଥିଲେ ସଲମାନ। କହି ରଖୁଛୁ, ବର୍ତ୍ତମାନ ଏକ ମ୍ୟୁଜିକାଲ କନସର୍ଟ ପାଇଁ ଦୁବାଇ ଗସ୍ତରେ ଅଛନ୍ତି ଗାୟକ ରାହତ ଫତେ ଅଲ୍ଲୀ। ଏହି ସମୟରେ ତାଙ୍କୁ ଦୁବାଇ ପୋଲିସ ଗିରଫ କରିଥିବା ନେଇକି ଖବର ପ୍ରସାରଣ ହୋଇଥିଲା। ହେଲେ ଯାହାକୁ ନେଇକି ଆଜି ମୁହଁ ଖୋଲିଛନ୍ତି ରାହତ। ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ରାହତ ସ୍ପଷ୍ଟ କରିଛନ୍ତି। ତେବେ ପୂର୍ବରୁ ମଧ୍ୟ ଜଣଙ୍କୁ ମାଡ଼ ମାରିଥିବା ଭିଡିଓ ଭାଇରାଲ ହେବା ପରେ ବିବାଦ ଘେରରେ ରହିଥିଲେ ଏହି ପାକିସ୍ତାନୀ ଗାୟକ, ଯେଉଁଥିପାଇଁ ତାଙ୍କୁ ଟ୍ରୋଲ କରିଥିଲେ ୟୁଜର୍ସ। 2017ରେ ପ୍ରିନ୍ସ ଚାର୍ଲସ ବ୍ରିଟିଶ ଏସୀୟ ଟ୍ରଷ୍ଟର ବ୍ରାଣ୍ଡ ଆମ୍ବାସଡର ଭାବେ ରାହତଙ୍କ ନାଁ ଘୋଷଣା କରିଥିଲେ। ହେଲେ ଏହି ଭାଇରାଲ ଭିଡିଓ ପରେ ତାଙ୍କୁ ପଦ ହରାଇବାକୁ ପଡ଼ିଥିଲା। ପରେ ଏହା ଗୁରୁ ଶିଷ୍ୟଙ୍କ ଭିତର ଘଟଣା ବୋଲି କହି ସ୍ପଷ୍ଟୀକରଣ କରିଥିଲେ ମଧ୍ୟ ରାହତ ଏବେ ବି ସେ ଗିରଫ ହେଇଛନ୍ତି ବୋଲି ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ତେବେ ଏହା ଏକ ଗୁଜବ ବୋଲି ରାହତ କହିଛନ୍ତି। ଅନେକ ଭାରତୀୟ ସଙ୍ଗୀତ ବି ଗାଇଛନ୍ତି ଏହି ପାକ୍ ଗାୟକ। ତେଣୁ ଭାରତରେ ମଧ୍ୟ ବେଶ ଲୋକପ୍ରିୟ ହାସଲ କରିଛନ୍ତି ରାହତ ଫତେହ ଅଲ୍ଲୀ। ରିପୋର୍ଟ, ସଂସ୍ଥା ଟିଭି।